କେତେକ ପେପରରେ ବାହାରିଛି ସୁରଙ୍କର ବିଜେଡ଼ି ପ୍ରୀତି। ପ୍ରୀତି ନା ଶୋଇକି ବି ମୋର ଧରିକି ବଇଛି ମ। ଏ ଅଲାଜୁକ ଷ୍ଟେଟମେଣ୍ଟ ସବୁ ବାହାର ବନ୍ଦ କର, ଯେଉଁ ମିଡ଼ିଆରେ ବାହାରୁଛି ବନ୍ଦ କର। ମୁଁ କହିଦେବାକୁ ଚାହେଁ, 67ରୁ ମୁଁ କଂଗ୍ରେସ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଜଟଣୀ ଏବଂ ନନ୍ଦିନୀ ଦେବୀ ବ୍ରଜ ମହାନ୍ତି ଆମକୁ କଂଗ୍ରେସରୁ ତଡ଼ି ଦେଇଥିଲେ ମହତାବଙ୍କୁ। ମୁଁ ଯାଇନି, ମହତାବଙ୍କୁ ତଡ଼ିଦେଲେ, ତାଙ୍କ ସହଯୋଗୀ ହିସାବରେ ମୋତେ ତଡ଼ିଦେଲେ। ମୋତେ ନନ୍ଦିନୀ ଦେବୀ ସେତେବେଳେ କହିଲେ, ସୁର ତମେ ଜଟଣୀରୁ ଠିଆ ହେବ, ତମେ ମୋ ସାଥିରେ ରୁହ। ମୁଁ କହିଲି ହରେକୃଷ୍ଣ ମହତାବ ଗଲା ପରେ ମୁଁ କେଉଁ ଦଳକୁ ଯିବି, କ'ଣ କରିବି, ଆମେ ନୀତି ଲୋକ। ଏବଂ ମହତାବ ସାଥିରେ ରହିଲି। ମୋତେ କଂଗ୍ରେସରୁ କାଢ଼ିଦେଲେ। 80 ମସିହାରେ ମହତାବ ଡାକିଲେ ମୋତେ, କହିଲେ ସୁରେନ୍ଦ୍ର, ମୋତେ ଡାକନ୍ତି ସେ ମୋର ଗୁରୁ, ମୋର ଭଗବାନ। ସେ କହିଲେ ସୁରେନ୍ଦ୍ର ଦସ୍ତଖତ କର ପଢ଼ିକିରି। ମୁଁ ନ ପଢ଼ିକି ଦସ୍ତଖତ କରିଦେଲି। କହିଲା ତମେ ଜଣେ MLA responsible ଲୋକ, ତମେ ଗୋଟେ ନ ପଢ଼ିକି ଦସ୍ତଖତ କରିଦେଲ। ବୋଲେ ହରେକୃଷ୍ଣ ମହତାବ ଦେବେ, ମୁଁ ପଢ଼ିବି ନା କ'ଣ ଲେଖା ହେଇଛି ସେଥିରେ? ମୁଁ କହିଲି ଯାହା ଆପଣ ଲେଖିଥିବେ, ଯଦି କାହାକୁ ମର୍ଡ଼ର କରିବାକୁ କହିବେ ମୁଁ ଚାଲିଲି ମର୍ଡ଼ର କରିବାକୁ। ନା ନା, ଭାରତବର୍ଷରେ ଗୋଟିଏ ଦଳ ହେଉଛି କଂଗ୍ରେସ ଦଳ, ତମେ ସେଇ ଦଳକୁ ଚାଲିଯାଅ। ଥିଲ ମୋ ସାଥିରେ ନନ୍ଦିନୀ ଦେବୀ ବ୍ରଜ ମହାନ୍ତି କାଢ଼ି ଦେଇଥିଲେ। ମୁଁ ଜାନକୀ ସହିତ କଥାବାର୍ତ୍ତା କରିଛି, ଇନ୍ଦିରା ଗାନ୍ଧୀ ସହିତ କଥାବାର୍ତ୍ତା କରିଛି, ତମେ ଯାଅ।
ଏବେ ଅଛନ୍ତି?
ମୁଁ ଅଛି, ଆଉ ମଲା ପର୍ଯ୍ୟନ୍ତ ରହିବି। ଯେ ଟୁପୁ ଟୁପୁ ହଉଛ, ଆରେ ମୋର ଯୋଡ଼େ ପୁଅ ଜଗନ୍ନାଥ ଦେଇଛନ୍ତି, ଗୋଟାଏ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, 192ଟା ଦେଶ ଚଲେଇଲାଣି ସେ ଜାହାଜ। ସେ ବୋଇଂ ଟ୍ରେନ୍ର ପ୍ଲେନ୍ର ହେଉଛି କ୍ୟାପ୍ଟେନ୍ ଏବଂ ବଡ଼ ପୁଅ। ସେ ପରଦିନ ଗୋଟେ ପାହାଡ଼ ଚଢ଼ିଛି ଦକ୍ଷିଣ ଆମେରିକାର, ଆଜି ବାହାରିଛି ଦେଖିବେ, 7ଟା ପାହାଡ଼ ସେ ଚଢ଼ିଲାଣି। ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ସେ ହେଉଛି ଗୋଟେ ଆମେରିକାନ କମ୍ପାନୀର ଡାଇରେକ୍ଟର। ସେ ଯେଉଁ ଘର କରିଛି, ଯେମିତି ସେଠି ରହିଛି, ଏଠି ଯଦି ସେ ଘର ସେ ଗାଡ଼ି ବାହାରୁଥାନ୍ତା, ଇଏ ନରେନ୍ଦ୍ର ମୋଦି ED ଲଗେଇ ଦିଅନ୍ତାଣି ମୋଦିରେ। ସେମାନେ ଏତେ ଭଲରେ ଅଛନ୍ତି। ସେ ଚଏସ୍ କରିବେ କ'ଣ କରିବେ ନ କରିବେ, ସେ ତାଙ୍କର କାମ କରୁଛନ୍ତି। ଆଉ ଏତେ ଦେଶ ବୁଲିଲେଣି, ଏକ୍ସପିରିଏନ୍ସ ମୋଠୁ ଅଧିକା, ଅଧିକା ପାଠ ପଢ଼ିଛନ୍ତି, ସେ ତାଙ୍କର ଫାଇନାଲ୍ କରିବେ। ଗୋଟେ ମୋ ନାଁରେ ଏତେ ଗୁଲି, ମୁଁ କହିଦେବାକୁ ଚାହେଁ, ଯେଉଁ ଦଳ ଲୋକ ଯେତେବେଳେ ମୋତେ କଂଗ୍ରେସକୁ ନେବା ପାଇଁ ମହତାବ ଲେଖିଦେଲେ, ବିଜୁ ବାବୁ ବଞ୍ଚିଛନ୍ତି, ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର ବଞ୍ଚି, ନଳିନ ମହାନ୍ତି ମରିଯାଇଛନ୍ତି। ମୋତେ ଟେକିକିରି ନେଇକି ଗଲେ। ବିଜୁବାବୁ କହିଲେ, ଏ ଶୁଣ, ମୋତେ ଛାଡ଼ିକି ଯିବୁ? ବୋଲେ ମହତାବ ଦେଇଥିଲା ପର୍ଯ୍ୟନ୍ତ ମୋର ଦଳ ନାହିଁ। ସେ ଏଇ ଭାଷାରେ ମୋତେ କହିଛନ୍ତି।
ନା ନା, ବର୍ତ୍ତମାନ ଆପଣ ଏଇ ଯୋଉ ଅପପ୍ରଚାର କିଏ କରୁଛି ଆପଣ?
ଏହା କାଲି ପରା ବାହାରିଛି ଗୋଟେ ପେପରରେ, ପେପର ନାଁ ଦେବାକୁ ମୁଁ ଚାହୁଁନି ଯେ ମୁଁ କଂଗ୍ରେସରେ ରହିଛି, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ଏବଂ ମୋର ଯେ ରକ୍ତ ପୁଅ ଦୁଇଟା, ସେ ଯେତେବେଳେ ଠିଆ ହେବେ କଂଗ୍ରେସରୁ ଠିଆ ହେବେ। ଏ ଗୁପଚୁପ ବନ୍ଦ କର, ଏ ଟାଉଟରି ବନ୍ଦ କର, ମୋ ପୁଅଙ୍କର ନଷ୍ଟ କରିବାକୁ ଦିଅନି। ମୋ ଜୀବନରେ ଲାଗିଲା ବହୁତ, କିଛି କଲନି। କାହିଁକି ନା ମୁଁ ଲୋକଙ୍କ ପାଇଁ 18 ଘଣ୍ଟା ଦିଏ, ଏଇନା ଦେଉଛି, ଏଇନା ଆଇଲାଣି 3ଟା ଡାକ୍ତରଖାନା ରୋଗୀ ସେବା କରିକି 5 ଜାଗାରୁ।
ଲାଗିଲା ଯେ ଆପଣ ଦଳରୁ କିଏ ଲାଗିଲେ ନା ବାହାରୁ?
ସେ ଦଳର ବାହାର କାଲି ପରା ଗୋଟେ ସମାଜରେ ବାହାରିଛି, ମୁଁ ନାଁ କହୁନଥିଲି। ତେଣୁକରି ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସ, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ମୋ ପିଲା ଯେତେବେଳେ ଠିଆ ହେବେ କଂଗ୍ରେସରୁ ଠିଆ ହେବେ। ମୁଁ ଏଥର ଠିଆ ହେବିନି, କିନ୍ତୁ ମଲା ପର୍ଯ୍ୟନ୍ତ ଆକ୍ଟିଭିଟିଜ୍ ରହିବ, ସୋସିଆଲ ଆକ୍ଟିଭିଟି ରହିବ, ଖେଳ, ନାଚ, ଗୀତ, ସଙ୍ଗୀତ, ବିପଦ ଆପଦ, ଲୋକଙ୍କର ଅସୁବିଧା ଠିଆ ହେଉଛି, ହେବି।
ଆପଣ ସାନ ପୁଅ ନାଇକି।